ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ତ ଆଜି ହେଉଛି ମଙ୍ଗଳବାର ଆଉ ଆମର ଗୋଡାଉନର ପ୍ରତିଷ୍ଠା ବହୁତ ବଢ଼ିଆ ସେ ହେଇଗଲା। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଏତେ ସୁନ୍ଦର ସୁନ୍ଦର ମାନେ ୱିଶେସ୍ କରିଛନ୍ତି, ସମସ୍ତେ ଏତେ ବଢ଼ିଆ ବଢ଼ିଆ ସବୁ ମେସେଜ୍ କରିଛନ୍ତି, କଂଗ୍ରାଚୁଲେସନ୍ସ ପଠାଇଥିଲେ, ସମସ୍ତଙ୍କୁ ଧନ୍ୟବାଦ। ଆଉ ମଣ୍ଡେ ଦିନ ଆମେ କିଛି କରିପାରିଲୁନୁ because ଟିକେ ଟାୟାର୍ଡ଼ ଲାଗୁଥିଲା, ତ ଆମେ ରେଷ୍ଟ କରୁଥିଲୁ। ଆଉ ମାମା ତଳେ ଅଛନ୍ତି, ମୁଁ ଏବେ ଲୁଗା ସଫା କରିବାକୁ ଉପରକୁ ଆସିଛି। ତଳକୁ ଗଲେ ମାମାଙ୍କୁ ଦେଖେଇବି। ଆଉ ଆଜି ଆମର ଗୋଟେ ଭୋଜି ଅଛି ଆମ ନାନୀଙ୍କ ଗାଁରେ, ତ ଆମେ ସେଇଠିକି ଆଜି ଯାଉଛୁ ଖରାବେଳେ, ଡାଡ଼ି, ମୁଁ ଆଉ ମାମା। ଇଏ ତ ଯାଆନ୍ତିନି ଖରାବେଳେ କେଉଁଠି, କାହିଁକିନା ୟାଙ୍କର ବହୁତ କାମ ଥାଏ, ମାନେ ଗୋଡାଉନରେ ଦରକାର ୟାଙ୍କୁ ରହିବା। ତ ଦିନବେଳେ କେଉଁଠି ହେଲେ ଇଏ ଯାଆନ୍ତିନି। ତ ଇଏ ଗାଡ଼ି ପଠେଇବେ, ଆମେ ତିନି ଜଣ ଯିବୁ ଖରାବେଳେ। ତ ୟେସ୍, thank you ଆମକୁ ଏତେ ସପୋର୍ଟ କରିଥିବାରୁ, ଆମକୁ ଏତେ ଭଲ ପାଇବା ଦେଉଥିବାରୁ ବହୁତ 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 ସାରା ଧନ୍ୟବାଦ।
ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର। ଆମର ସମସ୍ତେ ଦରକାର। ସକାଳୁ ବର୍ତ୍ତମାନ ଶୁଭାରମ୍ଭ ହେଉଛି। ବହୁତ ଅସୁବିଧା, ଆମେ ଭିଡ଼ିଓ କରିପାରୁନୁ ଆଉ
ସଣ୍ଡେ ତ ସବୁ ଆମର ଭଲରେ ଭଲରେ ହେଇଗଲା। ସମସ୍ତେ ୱିଶେସ୍ ବି କରିଥିଲେ।
ହଁ, ସମସ୍ତଙ୍କ ଆଶୀର୍ବାଦରୁ ସବୁ କାମ ଠିକ୍ ଠାକ୍ ସୁରୁଖୁରୁରେ ସବୁ ହେଇଗଲା। ଆମର ଭୟ ଥିଲା, କିଛି ହେଇନି, ଜଷ୍ଟ ଟିକେ ସେମିତି କରିକି ପଳେଇ ଆଇଲୁ। ଆଉ ଆଜି ଦିନଟା ଯାହା ଯେମିତି ବାହାଘର ଫାହାଘର ସବୁ ଅଛି, ଆଟେଣ୍ଡ କରିବୁ।
ଆଜି ଖରାବେଳେ ଆମର ଭୋଜି ଅଛି, ଯିବୁ ଆମେ। ତ ଏବେ ଆମେ ବ୍ରେକଫାଷ୍ଟ କରୁଛୁ। ମୁଁ ଖାଉଛି ଚକୁଳି ପିଠା ଆଉ ଛେନାପୋଡ଼, ମାମାଙ୍କର ରୁଟି ଆଉ ଛେନାପୋଡ଼। ଖାଇଦେବୁ। ଆଉ ରୋଷେଇବାସ କିଛି ନାହିଁ, କ'ଣ ଟିକେ କରିକି ଯିବୁ ବାହାରିକି ଆଉ। ହଁ, ଷ୍ଟାଇଲ୍ କରିକି।
ତ ଏବେ ଟାଇମ୍ ହେଇଛି 11:10 ଆଉ ଆମର ଗାଡ଼ି ଆସିବ 12ଟାରେ। ସୋ ଏବେ ଜଷ୍ଟ ମୁଁ ଫେସ୍ ୱାଶ୍ କରିକି ଆସିଛି, ରେଡ଼ି ହେବା, ଶାଢ଼ୀ ପିନ୍ଧିବା, ଚାଲ।
ତ ମୁଁ ଶାଢ଼ୀ ପିନ୍ଧିଦେଇଛି ଫଟୋ। ଏବେ ମୁଁ ସଜ ହେବି, ମାନେ ମେକଅପ୍ ହେବି। ସବୁ ରେଡ଼ି ହେଇଯାଇଛି। ଏବେ ଖାଲି ମୁଣ୍ଡ କୁଣ୍ଡେଇବି। ମୁଣ୍ଡ କୁଣ୍ଡେଇଲା ପରେ ପୁରା ରେଡ଼ି ହେଇଯିବି। ଚାଲ, ମୁଣ୍ଡ କୁଣ୍ଡେଇଲା ପରେ ଦେଖାହେଉଛି। ସବୁ ମୁଣ୍ଡ କୁଣ୍ଡେଇ ଦେଇଛି। ଏବେ ଲଗେଇବି ମୁଁ କ୍ଲିପ୍। ୟେସ୍, ଏ ଗୋଟେ ହିଁ ଲଗେଇବି, ଆଉ ଲଗେଇବିନି। ଦୁଇଟାକୁ ପିନ୍ଧିବି।
ପିନ୍ଧେ।
ମୋ ହାର ବି ପିନ୍ଧିଦେଇଛି।
ଆମେ ଶାଶୁ ବୋହୂ ଯାଉଛୁ ମୋ ଝିଅର ଭଉଣୀର ବାହାଘର, ପାଞ୍ଚ ଗାଁ।
ସଞ୍ଜୟ ଗାଁକୁ ଯାଉଛୁ ଆମେ।
ବାହାଘର। ଆମେ ସଞ୍ଜ ସଞ୍ଜ ସେଠି ଖାଇକି ଛିନଛତ୍ର କରିବୁ, ଫଟୋ ଉଠେଇ ଛାଡ଼ିବୁ ଆଉ।
ମାମା ତ ଆଜି ଖାଇବେନି, ଆଜି ମଙ୍ଗଳବାର, ସେ କିଛି ଖାଆନ୍ତିନି ବାହାରେ। ହଉ, ଆସିନି, 12ଟା ହେଇନି। 12ଟା ହେଇଗଲା, 54 ହେଲାଣି, 54। ଗାଡ଼ିରେ ବସିଲେ ଦେଖାହବ ଆଉ।
ଗାଡ଼ି ଆସିଯାଇଛି, ଆମେ ଯାଉଛୁ ଛକକୁ, କାହିଁକିନା ଏ ଭିତରେ ଗାଡ଼ି ପଶିଲେ ଟିକେ ବାହାର କରିବା ବହୁତ ମୁସ୍କିଲ ହେଉଛି, ମାନେ ବୁଲେଇକି କରିବା ବହୁତ ମୁସ୍କିଲ ହେଉଛି। ସେଥିପାଇଁ ଭାଇ ଆସିକି ସେ ଛକରେ ଠିଆ ହେଇଛନ୍ତି। ଆମେ ଯାଉଛୁ, ମାମା ଆସୁଛନ୍ତି ପଛରେ, ଡାଡ଼ି ଯାଉଛନ୍ତି।
8ଟାରୁ ବାହାରିବ ନା 7ଟା?
6ଟା ବେଳେ।
6ଟା।
तू गाड़ी लेके ए तू आ जाना 6 बजे, तू आना तू।
हम वहाँ से निकलेगा तो आएगा 7 बज जाएगा। ଦେଖ, ସକାଳେ ସକାଳେ ଗାଏ ବୋଲେ ତ ତାକୁ ବାନ୍ତି ହବନି, ତମେ କଣ ଜାଣିଛ?
ହଁ।
ବାଟରେ ଟିଫିନ
ଗରମ ହବନି ନା, ତ ଜଣା ପଡ଼ିବନି।
ହଁ, ରାତିରେ ଯିବ, କୁଛ ହବନି, ନିଦ ଲାଗିଯିବ, ଆରାମସେ ଶୋଇଯିବ ରାତିରେ।
ଟିଫିନ କରିକି ପଳେଇବା।
500 କିଲୋମିଟର ବାଟ ବି ଯିବ ରାତିରେ।
ହଁ, ସେ ତମ ଗେଟ୍ ପାଖରେ ଦକ୍ଷିଣ କାଳୀ ପୀଠ ସ୍ଥଳୀ, ସେଇ ଗେଟ୍ ପାଖରେ। ହଁ, ସେ ଗେଟ୍ ଭିତରେ ପଶିଲୁ। ଦକ୍ଷିଣ କାଳୀ ପୀଠକୁ ରାସ୍ତା ଟିକେ।
କନଫର୍ମ ହେଇଗଲା।
ଏ ବଡ଼ ମନ୍ଦିର।
ସେଠି ତ ଗେଟ୍ ଲେଖା ହେଇଥିଲା, ଏଇଟା ଦକ୍ଷିଣ କାଳୀ ପୀଠ।
ଏଇ ଦିଟା ଭିତରେ ଭିତରେ ପଶିଗଲି ବେଚାର। ମୌସି, ମନ୍ଦିର କୋଉଠି?
ଦକ୍ଷିଣ କାଳୀ ମନ୍ଦିର।
ଦକ୍ଷିଣ କାଳୀ ମନ୍ଦିର।
ଏଇ ରୋଡରେ ନା ସେପଟ ରୋଡରେ?
ହଁ।
ସେ ହଁ, ଆମେ ସେ ଯୋଉ କନ୍ତିଆ ଲେଖା ହେଇଛି, ସେଇ ପାଖରେ ଠିଆ ହେଇଛୁ।
କହୁଛି ପଛକୁ।
ହଁ, ସିଆଡ଼େ କନ୍ତିଆ ଆଡ଼େ ପଳେଇଲୁଣି। ଡାଡି କହିଲେ ଇଆଡ଼େ ଆଡ଼େ ପଳେଇ। ହଉ ହଉ, ଯାଉଛୁ।
କଲେଜରୁ ଆସୁଛି। बुला के है।
ଏଇ ସାଇଡ में।
हाँ, ऐसे नहीं, वो गाड़ी आएगा ना। काम करो, आगे जाके।
ଦେଖାଯାଉଛ, ସୁନ୍ଦରୀ ଦେଖାଯାଉଛ।
ସୁନ୍ଦର ନୁହଁ କି? ସବୁବେଳେ କଣ ପାଉଛୁ?
ବଢ଼ିଆ ଦେଖାଯାଉଛ, ସୁନ୍ଦର ସୁନ୍ଦରୀ ଭାଉଜରେ ସୁନ୍ଦରୀ ନଣନ୍ଦ। ମତେ ତ ଲଗେଇ ନାହାନ୍ତି।
ନାଇଁ, ତୁ ଦୃଷ୍ଟି ପଡ଼ିନି ତୋ ଉପରେ।
ହଉ। ସୁଟ୍ ଫୁଟ୍ କରିକି ଛିନଛତ୍ର କରିଦେ।
ସିନ୍ଦୁର।
ଜାଣିଗଲେନି କି ଆମେ ବ୍ଲଗ୍ ବନଉଛୁ, ସିଏ ନା କ୍ୟାମେରା ସାଙ୍ଗରେ କମ୍ଫର୍ଟେବଲ୍ ହେଇଗଲା। ମାମା, କେମିତି ଲାଗିଲା ମନ୍ଦିର?
ବଢ଼ିଆ ଲାଗିଲା ସେ ମନ୍ଦିର, ସେ ଫଟୋ ପାଇଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛନ୍ତି ଠାକୁରାଣୀ, ବହୁତ ସୁନ୍ଦର ହେଇଛନ୍ତି ଆଉ ବହୁତ ସୁନ୍ଦର ମନ୍ଦିର, ବହୁତ ବଡ଼ ଜାଗା, ବହୁତ ସୁନ୍ଦର ଜାଗା।
ଚାଲ, ଦକ୍ଷିଣ କାଳୀ ମନ୍ଦିର।
ଦକ୍ଷିଣକାଳୀ ମନ୍ଦିର। ଏଇଟା କ'ଣ? ଆମେ ପାଞ୍ଚ ଗାଁ ଭିତରେ ପଶିକି ଆସିଲୁ, ଜଣା ନାହିଁ। ଗାଡ଼ି ଭିଡ଼ିଓ ବନଉଛନ୍ତି। କାଇଁ ପୁଅ କାଇଁ?
ଧ୍ୟାନ ଯୋଗಂ ନ ଜାନେ ଦାनं ନ ଚ ସ୍ତୋତ୍ର ମନ୍ତ୍ରं ନ ଜାନେ ପୂଜା ନ ଚ ଧ୍ୟାନ ଯୋଗ ଗତିସ୍ତ୍ର ଗତିସ୍ତ୍ରं ତୁମେକା ଭବାନୀ ନ ଜାନେ ପୁଣ୍ୟ ନ ଜାନେ ତୀର୍ଥं ନ ଜାନେ ମୁକ୍ତିं ଲୟं ବାବା କଦାଚିत् ନ ଜାନେ ଭକ୍ତି ବ୍ରतं ବାତି ମାତା ଗତିସ୍ତ୍ରं ଗତିସ୍ତ୍ର।
ସୁନ୍ଦର ଜାଗା ନା ମାମା? ଆମର ମୋହନ ଭାଇ।
ଘରକୁ ଯିବ, ଗୋଟେ ଦିନ ରହିବ।
ହଁ।
ମାମୁଁ ଆସିନାହାନ୍ତି?
ହଁ, ନାଇଁ, ସିଏ ଆସିନାହାନ୍ତି, ସିଏ ଗୋଡାଉନରେ ଅଛନ୍ତି।
ସେଇଠି ଯୋଉ ମନ୍ଦିର, ସେଇଠି ଅଛନ୍ତି।
ହଁ ଯେ, ସେ ରହୁନି ବା ଏମିତି କର। ମୁଁ ତତେ ଟ୍ରେନିଂ ଶିଖେଇ ସାରିଲାଣି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର। ଏଠି ବାହାଘର ଭୋଜି ଭାତ ସବୁ ହୁଏ ଆଉ ଏଠି ଆଇଁଷ ବି ରୋଷେଇ ହୁଏ, କାହିଁକିନା ଠାକୁରାଣୀଙ୍କ ମନ୍ଦିର ସେଥିପାଇଁ। ଆଉ ସେଇଠି ବାହାଘର ହେବ, ବାହାଘର ପାଇଁ ସବୁ ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। ଏଠି ଖାଇବା ପାଇଁ ବି ରେଡ଼ି ଅଛୁ, ବଟ୍ ମାମା ତ କିଛି ଖାଇବେନି।
ନ ଖାଇଲେ କ'ଣ ହେଲା, ମୁଁ ଦେଖିବିନି?
ମୁଁ ଖାଇବାର ହଉ।
ଯେମିତି ବାହାଘର ହବୁ, ମାମୁଁ ମାଇଁ ବାହାଘର କରିବେ। ହଁ କରୁଛି, ହଁ କରୁଛି, ହଁ କରୁଛି।
ମୁଁ ତ ପାଟ ଶାଢ଼ୀ ପିନ୍ଧିବି।
ମୁଁ ପାଟ ପିନ୍ଧିବୁ, ତା ବୋପା ଦବ ନା ଆଉ ମୁଁ କାହିଁ ଦେବି? ତା ବୋପା ଦବ, ତୁ ପିନ୍ଧିବୁ ପାଟ ଶାଢ଼ୀ।
ଆଉ ମାମୁଁ ମାଇଁ ବାହାଘର କରିବେ ବା।
ହଁ, ମୁଁ ବାହାଘର କରିବି, ପାଟ ପିନ୍ଧିବିନି?
ହଁ।
ତା ବୋପା ଦବ ମୋହନ ଏଇ।
ନାଇଁ, ମୋହନ ଭାଇଙ୍କୁ ଏତେ ଖର୍ଚ୍ଚ କରେଇବିନି।
ତୁ ସବୁ ଖର୍ଚ୍ଚ କରି ପିନ୍ଧିବୁ।
ମୋ ୟୁଟ୍ୟୁବ୍ ପଇସା ପଳେଇ ଆସିଥିବ ନା, ସେତେବେଳେ ମୁଁ ବଡ଼ ୟୁଟ୍ୟୁବର ହେଇଯାଇଥିବି, ପଇସା ଆସିବ। ପାଟ ସମସ୍ତଙ୍କ ପାଇଁ କରିଦେବି ଦରକାର ପଡ଼ିଲେ, ନା କ'ଣ? ଡାଡି ଖାଇ ବସିଛନ୍ତି ହ୍ୱାଇଟ୍ ସାର୍ଟରେ ଡାଡି। ଚାଲ ଖାଇବା ମାମା।
ଯାଉନୁ ଖାଇବ।
ଚାଲୁନ।
ହଁ, ତମେ ଖାଅ।
ବସ୍ ବସ୍। ମଛଲି। ମାମା ଖାଉଛନ୍ତି ବିନା ପିଆଜ ରସୁଣ। ମାମା, ମାଛ ଖାଇବ?
ଦେଖିଆ କିଏ କିଏ ଅଛ?
ସେଇଟା କିଏ?
ଶଳା ମାନେ ଖାଇସାରିଛୁ। ଖାଇବା ପୁରା ଏକଦମ ଅସମ ହେଇଥିଲା, ମାନେ ପୁରା ମସ୍ତ। ମାନେ ଏଇଭଳିଆ ଖାଇବା ମନ୍ଦିରରେ ମୁଁ କୋଉଠି ଖାଇନଥିଲି। ବଢ଼ିଆ ହେଇଥିଲା ପୁରା ଖାଇବା, ବଢ଼ିଆ ହେଇଥିଲା, ମସ୍ତ।
ବଢ଼ିଆ ହେଇଥିଲା, ସବୁ ବଢ଼ିଆ ହେଇଥିଲା। ମୁଁ ସାଧା ଖାଇଲି, ଭଲ ଲାଗୁଥିଲା।
କ'ଣ କ'ଣ?
ସାଧା ଖାଇଲି, ଭଲ ହେଇଥିଲା, ବିନା ପିଆଜ।
ଖାଇବା ବହୁତ ବଢ଼ିଆ ହେଇଥିଲା ଭାଇ। ଭାଇ, ଖାଇବା ବହୁତ ଅସମ, ମାନେ ପୁରା ସୁନ୍ଦର। ନାନୀକା ପ୍ରପର
ଦେଖ ଦେଖ।
ଖାଇବା ବହୁତ ବଢ଼ିଆ ହେଇଥିଲା, ମସ୍ତ।
ସତରେ ମତେ କାଟି ଦଉଛି।
ତମକୁ କ'ଣ କାଟିଦେବି ସିନା ଫୋନ୍, ତମକୁ ତାଙ୍କ ଜୀବନରୁ କାଟି ପାରିବି କି? କାଟି ପାରିବିନି ନା। ସେ ଦୁଲ୍ହନ ଆମର ଆଇଲେ, ଆଇଲେ ଆମର ଭଣଜା।
ଏ, ତତେ ଡାକିଛନ୍ତି? ଆରେ, ମତେ ମୁଁ ଏକୁଟିଆ ଡାକିଛନ୍ତି। ତୁ କିଏ ଯେ? ମୁଁ ତ ଚିହ୍ନିନାହାନ୍ତି ତ। ପଶି ଆଇଛି ବାହାର ପିଲା, ଟେରୋରିଷ୍ଟ ଗୋଟେ ପଶି ଆଇଛି।
गौर से देखिए इस मामा को।
କାଲି ଆଉ ଖାଲି ଶାଶୁ ବୋହୂ କେମିତି ହଉଛି।
ପିଉଚି ବୋଲି ବି
ଭଲ ଝିଅ, ତମର ଝିଅ ସେ ବୋହୂ।
ନାନୀ ଆଣିକି ଦେଇଛନ୍ତି ବୋଲି ପିଉଛୁ।
ନହେଲେ ତୁ ପିଅନ୍ତୁନି।
ଟିକେ ପିଅ।
ମୁଁ ପିଇବିନି। ଦଉନୁ ଏ ଭାଇ, ମୋ ପାଖରେ ଅଛି।
ନମସ୍କାର, ଭଲକି କହିଦିଅ।
ଇଏ ବି ଗୋଟେ ନଣନ୍ଦେଇ ହେବେ ତୋର, ହେଲା? ସେ ଗୋଟେ ମିଠା ଖାଇଲେ ଟିକେ ହଁ, ପାଣି ପାଣି।
ଡେଲି ଗୋଟେ ଖାଇଦେଲେ ତ ମିଠା ବି ଦେହ।
ପଇସା, ପଇସା।
ଗୋଟେକୁ 150।
ଗୋଟେ।
ଭଲ କି ପକା, ଜୋଇଁ ଉପରେ ପଡ଼ିବ ଯେମିତି।
ଜୋରେ ଜୋରେ, ପୁରା ବଳ ଲଗେଇକି।
ଦି ଯା ହେଇଯିବ।
ଓହୋ।
क्या करतीस?
हम ମାଛ ଗରମ କରିସ୍। ଆମେ ଯୋଉ ଖରାବେଳେ ଯୋଉ ଭୋଜି ଖାଇବାକୁ ଯାଇଥିଲୁ, ସେଠି ମାଗିକି ଆଣିଥିଲୁ ମୋହନ ଭାଇକୁ ମାଛ ତରକାରୀ ଆଉ ମାଛ ଘାଣ୍ଟ ଆଉ ସବୁ ଖାଇବା, ଡାଲମା, ଖଟା, କ୍ଷୀରି, ଚିପ୍ସ ସବୁ ଆସିଛି। ତ ସେଇଟା ଗରମ କରାଯାଉଛି। ଗରମ କରାହେଲେ ଆମେ ଖାଇବୁ। କେମିତି ଲାଗୁଛି?
ଦେଶୀ ଗାଉଁଲି ଷ୍ଟାଇଲ ଦେଶୀ ମାଛ ଏଇଟା। ଆମ ପାଞ୍ଚ ଗାଁର।
ସବୁ ହିଁ ବଢ଼ିଆ ହେଇଥିଲା ବା, ଟେଷ୍ଟି। ଘାଣ୍ଟଟା ଆସୁଛି। ଘାଣ୍ଟଟା ଗରମ କରିଥିଲୁ ଇଣ୍ଡକ୍ସନରେ, ଲାଇନ୍ ପଳେଇଲା।
ଆମର ନିଜର ଗାଁ ନାହିଁ, ଆମେ ସେଥିପାଇଁ ପାଞ୍ଚ ଗାଁଟାକୁ ଆମ ନିଜ ଗାଁ ଗୋଟେ କରିଛୁ ନିଜେ। ଆମର ଗାଁ ଆକ୍ଚୁଆଲି ନାହିଁ, ଭୁବନେଶ୍ୱର ଆମର ସବୁ କିଛି। ପାଞ୍ଚ ଗାଁରେ ଗୋଟେ ଜାଗା କିଣିକି ଆମେ ଗୋଟେ ଗାଁଟା କରିଛୁ ଆଉ ନିଜର।
ୟେସ୍, କ୍ଷୀରି ଆସିଛି ଆମର, କ୍ଷୀରି ଖାଇବୁ। ଘାଣ୍ଟ ଆସିଲା, ଦେଖେଇବେ। ଆମର ଘାଣ୍ଟ ଆସିଯାଇଛି, ଟେଷ୍ଟ କରି କୁହ, ହାଉସ୍ ଦ ଘାଣ୍ଟ?
ପୁରା ଗାଉଁଲି ଷ୍ଟାଇଲ, ମସଲା ଫସଲା ବେଶୀ ନାହିଁ, ପୁରା ଗାଁ ଗହଳିରେ ଯେମିତି ସେମିତିଆ।
ଲାଇନ୍ ଆସିଲା।
କେମିକାଲ କିଛି ପଡ଼େନି ନା, ପୁରା ଦେଶୀ ଷ୍ଟାଇଲ ଆଉ କେମିକାଲ ଜମା ପଡ଼େନି। ଆମର ଏଇଠି ଭୁବନେଶ୍ୱରରେ କ'ଣ କରନ୍ତି, ଭିନିଗାର ଫିନିଗାର ମାରି ଦିଅନ୍ତି କ୍ୟାଟରିଂ ଫ୍ୟାଟରିଂ। ହେଲେ ଏଥିରେ ଭିନେଗାର ଫିନେଗାର ମାରିବାର ନାହିଁ, ପୁରା ଦେଶୀ ଷ୍ଟାଇଲରେ ହେଇଛି।
ମାମା ତ ସାଧା ଆଉ ପାଟି ଆମର। କାଲି ଖାଇବା ଆଉ କାଲି ଟେଷ୍ଟ କରିବେ କେମିତି ହେଇଛି।
କାଲି ଭାତ ରାନ୍ଧିବୁ, ପଖାଳିବୁ।
ଓକେ, ଖାଇବା। Hello guys, I love my ଶାଶୁ mom.
ଉଠି ବସି ପାରୁନି ଶାଶୁ ମା।
ତ ଆଜି ଆମେ ଯାଇଥିଲୁ ଭୋଜି ଖାଇବା ପାଇଁ। ଆପଣମାନେ ସମସ୍ତେ ଦେଖିଲେ, ବାହାଘର ହେଲା, ସବୁ ହେଲା, ଆମେ ହାତ ଗଣ୍ଠି ପରେ ପଳେଇ ଆସିଲୁ। ସତ୍ୟାନ ହଉ, ଇଗ୍ନୋର। ତାପରେ ଆସିଲା ବେଳେ ଖାଇବା ମାଗିକି ଆଣିଥିଲୁ, ରାତିରେ ଆଉ ରୋଷେଇ କରିବାକୁ ପଡ଼ିବନି ବୋଲି। ଖାଇଲୁ, ପିଇଲୁ, ସବୁ ସରିଗଲା। ଏବେ ଯାଉଛୁ ଶୋଇବାକୁ କିନ୍ତୁ
ଶାନ୍ତି ଶାନ୍ତି, ସର୍ବଶାନ୍ତି, ଗୃହ ଶାନ୍ତି, ସବସ୍କ୍ରାଇବର ଶାନ୍ତି, ଭିଉଅର ଶାନ୍ତି, ଅଲ୍ ଆର୍ ଶାନ୍ତି। ଏବେ ସମସ୍ତେ ଯାଅ, ଶାନ୍ତିରେ ନିଦ। ଆଉ କିଛି ନାହିଁ ଆମ ହାରିବା।
ୟେସ୍, ତ ଆମର ସରିଲା ଭିଡ଼ିଓ, ଆଜି ଏତିକିରେ ରହିଲା। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓ। Bye guys.